ଭାବୁଛୁ ଖରାପ ଅଭ୍ୟାସ ଛାଡ଼ିଦେବୁ, କିନ୍ତୁ ପୁଣି ଥରେ ସେଇ ଖରାପ ଅଭ୍ୟାସକୁ ରିପିଟ୍ କରୁଛୁ। କାରଣ ଜାଣିଛୁ? ଟ୍ରିଗର ମାନେ ସେଇ କିଛି ଜିନିଷ ଯେ ତୁମକୁ ଖରାପ ପଥକୁ ଟାଣିକି ନେଇକି ଯାଉଛି। ଏଇଟା ଗୋଟେ ଫଟୋ ବି ହେଇଥାଇପାରେ, ଏଇଟା ଗୋଟେ ଜାଗା ବି ହେଇଥାଇପାରେ, ଏଇଟା ଗୋଟେ ମୁଡ୍ ବି ହେଇଥାଇପାରେ। ସେଥିପାଇଁ ଖରାପ ରାସ୍ତାକୁ ତୁ ଚାଲି ଯାଉଛୁ ଅଟୋମେଟିକଲି, ତୁ ଜାଣିପାରୁନୁ। ଯେମିତିକି ତମେ ଅଫିସରୁ ଆସି ସନ୍ଧ୍ୟାରେ ଖାଲି ବସିଛ ଆଉ ଲୋନଲି ଫିଲ୍ କରୁଛ। ଯେବେ ସେ ଲୋନଲି ମୁଡ୍ରେ, ପାଟିରେ କଣ ବସୁନି ବେ, ଯେବେ ସେ ଲୋନଲି ଲୁଲୁ ବଡ଼ ଜେନା, ଯେବେ ସେ ଲୋନଲି ମୁଡ୍ରେ ଥିବ ନା, ସେତେବେଳେ ବ୍ରେନ୍ ଇନଷ୍ଟାଣ୍ଟଲି କ୍ରେଭ୍ କରିବା ଷ୍ଟାର୍ଟ କରିବ। ମାନେ ଇଭିନିଂରେ ଲୋନଲି ଫିଲ୍ କରୁଛ, ଫୋନ୍ ଉଠାଉଛ, ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛ, ଟାଇମ୍ ୱେଷ୍ଟ କରୁଛ ଏକା ସାଙ୍ଗରେ। ବୁଝିପାରୁଛ? ଏଠି ଟ୍ରିଗର ହେଲା ଲୋନଲି ମୁଡ୍, ଯୋଉଟା ପାଇଁ ତମେ ଅଟୋମେଟିକ୍ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛ। ତାପରେ ମୁଁ ଆଉ ମୋ ମାଇକ୍ ନା ଏଆଇ ଏତେ ବୁଝେଇଲା ପରେ ବି ତମେ କଣ୍ଟ୍ରୋଲ ନ କରି ପୁଣି ସେଇ ହାବିଟକୁ ରିପିଟ୍ କରୁଛ। ସତ୍ୟାନାଶ! ତୁମେ ହାବିଟ୍ ଚେଞ୍ଜ କରିବାକୁ ଚାହୁଁଛ, ବଟ୍ ଟ୍ରିଗର ସେମ୍ ରଖୁଛ। ଏଥର ଗୋଟେ କାମ କର, ଟ୍ରିଗର ଆଇଡେଣ୍ଟିଫାଇ କର। ସନ୍ଧ୍ୟାରେ ଏକୁଟିଆ ବସିଲେ ମୋବାଇଲ ହାବିଟ୍ ଅଟୋମେଟିକଲି ହେଇଯାଉଛି। ତ ସେ ଜାଗାରେ କି ଏକୁଟିଆ ହିଁ ବସନି, କୁଆଡ଼େ ପଳା, କୁଆଡ଼େ ଚାଲିବାକୁ ୱିଦାଉଟ୍ ମୋବାଇଲ, କି ଅନ୍ୟ କିଛି ହାବିଟ୍ କରେ, ଯେମିତିକି ମୋବାଇଲ ନ ଧରୁ। ନା ଥିବ ବାସୁରୀ, ନା ବାଜିବ ବଇଁଶୀ। ତ ଗୋଟେ କାମ କରେ, ଏମିତି ତୋର ଯୋଉ ଯୋଉ ହାବିଟ୍ ଛାଡ଼ିବାକୁ ଚାହୁଁଛୁ, ସେ ସବୁ ହାବିଟ୍କୁ ଲିଷ୍ଟ କରେ। ଦେନ୍ ସବୁ ଟ୍ରିଗର ଆଇଡେଣ୍ଟିଫାଇ କରେ କି ସେ ପ୍ଲେସ୍ ହଉ, ଯୋଉଠି ଗଲେ ତମେ ଅଟୋମେଟିକ୍ ଖରାପ କାମ କରୁଛ, ସେ ଟ୍ରିଗରକୁ ଆଇଡେଣ୍ଟିଫାଇ କର। ଦେନ୍ ସେଇଟାକୁ ରିପ୍ଲେସ୍ କରି ଅନ୍ୟ କିଛି ହାବିଟ୍ରେ ପରିଣତ କରିଦିଅ। ଏମିତି ତମେ ଇଜିଲି ଛାଡ଼ିପାରିବ। ଟ୍ରିଗର ଟ୍ରାପ୍ରୁ ବାହାରିବା ପାଇଁ ଟ୍ରିଗରକୁ ଚିହ୍ନିବାକୁ ପଡ଼ିବ, ନହେଲେ ପୁଣି ଥରେ ସେଇ ମିଷ୍ଟେକ୍ ରିପିଟ୍ ହଉଥିବ। ମୁଁ ଜାଣିଛି ତମେ ଚେଞ୍ଜ କରିପାରିବ। ଜାଗ୍ରତ ହୁଅ, ନହେଲେ ହେଇପାରିବନି କିଛି। ସବୁଠୁ ବେଷ୍ଟ ଆଇଡ଼ିଆ ଯୋଉଟା ମୁଁ ୟୁଜ୍ କରେ ଭାଇ, ଛାଡ଼ିବାଟା ବହୁତ କଷ୍ଟ, ହେଲେ କଣ୍ଟ୍ରୋଲ କରିପାରିବ। ସେଥିପାଇଁ ମୁଁ ଏଇ ହାବିଟ୍ ବନେଇଛି। ଶୁଣେ, ୟାର ଗୋଟେ ସଲ୍ୟୁସନ୍ ଅଛି। ଗୋଟେ ଟାଇମ୍ ଫିକ୍ସ କର, ଗୋଟେ ଟାଇମ୍ ଫିକ୍ସ କର। ୱିକ୍ରେ ସେ ଗୋଟେ ଦିନ ତୁ ସବୁ ବ୍ୟାଡ୍ ହାବିଟ୍ କରିବୁ, ପୁରା ଧଇଁସ ହେଇକି କରିବୁ। ମାନେ ଧରିନିଅ ସେଇଟା ସଣ୍ଡେ। ଏବେ ଜାଣିଗଲ ତମକୁ ସେଇଦିନ ହିଁ ବ୍ୟାଡ୍ ହାବିଟ୍ କରିବାର ଅଛି। ଏବେ ତମେ ଅନ୍ୟ ଦିନରେ ମାଇଣ୍ଡକୁ ବୋକା ବନାଅ। ଯଦି ଖରାପ କାମ କରିବାକୁ ଯାଉଛ, ସିମ୍ପଲ ନିଜ ମନକୁ କୁହ, ସଣ୍ଡେ ଦିନ କରିବା, ଭଲରେ କରିବା। ଏମିତି ନିଜକୁ ନିଜେ କହି ମୁଣ୍ଡକୁ ବୋକା ବନେଇ ଦିଅ ଆଉ କିଛି ଦିନ ଘୁଞ୍ଚେଇ ଦିଅ। ଜାଣିଛି ବ୍ୟାଡ୍ ହାବିଟ୍ ଛାଡ଼ିବା ବହୁତ ମୁସ୍କିଲ, ହେଲେ କଣ୍ଟ୍ରୋଲ କରିବା ବହୁତ ଇଜି। ଭାଇ, ଏଇଟା ଟ୍ରାଏ କର, ସିଓର କାମ କରିବ। ତ hey guys, today is day 30 of my Triple M challenge. Triple M last time mind ପାଇଁ ପ୍ରତି ୱିକ୍ରେ ଗୋଟେ ବ୍ୟାଡ୍ ହାବିଟ୍ ଛାଡୁଛି। ତ ଭାଇ, ଆଜି ବ୍ୟାଡ୍ ହାବିଟ୍କୁ କେମିତି ଛାଡ଼ିବି, ସେ ବିଷୟରେ ଆଲୋଚନା କଲି ଆଉ ଶିଖିଲି। ତ ଦେଖା ହବ ଡେ 31 ମନି ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।